ଝାଳ ବୁହାଇ, ନିଜ ସ୍ତ୍ରୀକୁ ସମୟ ନ ଦେଇ, ପିଲାମାନଙ୍କୁ ସମୟ ନ ଦେଇ ମୁଁ ଏକା ନିଶା ଲାଗିଲି। ଗୋଟେ ନେତୃତ୍ୱ, ଗୋଟେ IAS ନେତୃତ୍ୱ, ଯେ ପାଠ ପଢୁଆ ନେତ୍ରୀ, ତାଙ୍କ ସହ ରହିଲେ ମୁଁ ସବୁ ଭବିଷ୍ୟତ କରିପାରିବି। ଆଜି ମୋ ଭବିଷ୍ୟତ ନଷ୍ଟ ହେଇଗଲା। ମତେ ନା ଭାରତୀୟ ବିଜୁ ଜନତା ଦଳ ନବ, ନା ମତେ କଂଗ୍ରେସ ନବ, ନା ମୋ ଭାରତୀୟ ଜନତା ପାର୍ଟି ମତେ ଟିକେଟ ଦବ। ସବୁ ଜାଗାରେ ମା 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 କହିକି ମୁଁ ମେ ମେ ହେଇକି ମେଣ୍ଢା ହେଇଗଲି। ମତେ ଜୋକର ବନେଇଦେଲେ ଅପରାଜିତା ଷଡଙ୍ଗୀ। ଗୋଟେ କଳାକାରକୁ ଆଜି ମାଟିରେ ମିଶେଇଦେଲେ। ମୋ ଅଭିଶାପ ପଡିବ ତାଙ୍କୁ। ଗୋଟେ ହଉଛି ନିଜ ମା, ଗୋଟେ ସାବତ ମା, ଇଏ ହଉଛନ୍ତି ସଉତୁଣୀ ମା, ଯିଏ ମାର କଷ୍ଟକୁ ବୁଝିପାରେନି, ଯିଏ ପିଲାର କଷ୍ଟକୁ ବୁଝିପାରେନି, ପିଲା କାନ୍ଦିଲେ ତାକୁ କ୍ଷୀର ଦିଏନି, ସେଇ ମା ଇଏ। ଅପରାଜିତା ଷଡଙ୍ଗୀଙ୍କୁ ଏଠୁ ହଟେଇବୁ, ଇଏ ହଉଛି ସଂକଳ୍ପ। ମୁଁ ଯେମିତି ନେତା, ଗଣେଶ ଜଗଦେବ ସେମିତି ନେତା। ସିଏ ବିଗତ ଦିନରେ ନେତା ଥିଲେ। ମୁଁ ଗୋଟିଏ କଥା କହିବି, ଘୋଡ଼ା ବେପାରରେ ଆମେ ସାମିଲ ହେଇପାରିଲୁନି। ଘୋଡ଼ା ବେପାର, ଅଧିକା ଘୋଡ଼ା ବେପାରରେ ଯିଏ ସାମିଲ ହେଇପାରିଲା, ସେଇ ଘୋଡ଼ା ଆଜି ଚୟନ ହେଇଛି। କହିଥିଲେ ଆମେ ବି ସେ ଘୋଡ଼ା ବେପାରରେ ଟେଣ୍ଡରରେ ବସି ପାରିଥାନ୍ତୁ, କିନ୍ତୁ ଆମକୁ ଜଣେଇ ଦିଆଗଲାନି। ଆମକୁ ରାତି ରାତି ଟିକେଟ କାଟି ଦିଆଗଲା। ଆମକୁ କୁହାଗଲା 5 ବର୍ଷ ପରେ ତମେ ନେତା ହବ। ଆଜ୍ଞା, ଏ ଖୋର୍ଦ୍ଧା ମାଟିରେ ପଦ୍ମକୁ ଚିହ୍ନି ନଥିଲେ କିଏ? ଏଇ କାଳୁ ଖଣ୍ଡାୟତର ମୋଦିଙ୍କୁ ଆଣିକି ସହସ୍ର ଲୋକ ଆଣିକି ଟଙ୍କା ଖର୍ଚ୍ଚ କରିଥିଲେ। ଆଜ୍ଞା, ମୁଁ ଗୋଟେ କଳାକାର ହିସାବରେ ତମକୁ ମା ମା କହିକି ପ୍ରତି ଗାଁରେ ଚିନ୍ତାମଣି ସ୍ୱରଠୁ ଧରିକିରି ମାନେ ଆପଣଙ୍କର ସାତରଖ ନିର୍ବାଚନ ଭଳି ବୁଲି ବୁଲିକିରି ଝାଳ ବୁହାଇ, ନିଜ ସ୍ତ୍ରୀକୁ ସମୟ ନ ଦେଇ, ପିଲାମାନଙ୍କୁ ସମୟ ନ ଦେଇ ମୁଁ ଏକା ନିଶା ଲାଗିଲି। ଗୋଟେ ନେତୃତ୍ୱ, ଗୋଟେ IAS ନେତୃତ୍ୱ, ଯେ ପାଠ ପଢୁଆ ନେତ୍ରୀ, ତାଙ୍କ ସହ ରହିଲେ ମୁଁ ସବୁ ଭବିଷ୍ୟତ କରିପାରିବି। ଆଜି ମୋ ଭବିଷ୍ୟତ ନଷ୍ଟ ହେଇଗଲା। ମତେ ନା ଭାରତୀୟ ବିଜୁ ଜନତା ଦଳ ନବ, ନା ମତେ କଂଗ୍ରେସ ନବ, ନା ମୋ ଭାରତୀୟ ଜନତା ପାର୍ଟି ମତେ ଟିକେଟ ଦବ। ମୁଁ 5 ବର୍ଷ ଆଜି ଯୋଉ ବାଇଟ୍ ଦଉଛି, ୟା ପରେ ମତେ ସେମାନେ କହିବେ ଇଏ ହଉଛି ବିଦ୍ରୋହୀ। ମୁଁ ଆଗେ ବିଦ୍ରୋହୀ ନୁହେଁ। ମୁଁ ଯୁବପିଢି ମାନଙ୍କୁ ଆହ୍ୱାନ ଦଉଛି, ଭାରତୀୟ ଜନତା ପାର୍ଟିରେ ଯୋଉମାନେ ମିଶୁଛନ୍ତି, ନେତୃତ୍ୱକୁ ବିକାଶ କରିବା ଦେଖି ଠିକ ନେତୃତ୍ୱ ସାଙ୍ଗରେ ମିଶି ଭାରତୀୟ ଜନତା ପାର୍ଟିରେ ମିଶନ୍ତୁ ଆଜ୍ଞା। ଏ ମିଛେଇ ରାଣୀ ସାଙ୍ଗରେ କେହି ମିଶନ୍ତୁନି। ସତ୍ୟବାଦୀରେ ସତ୍ୟପ୍ରିୟ ବେହେରା, ତାକୁ ନେଇ ଭାରତୀୟ ଜନତା ପାର୍ଟିରେ ଟୋପି ନ ପିନ୍ଧେଇ ତାକୁ ନିଜ ଅଫିସରେ ଟୋପି ପିନ୍ଧେଲେ, ତାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କଲାନି। ସେମିତି ଆପଣ ସନ୍ତୋଷ ଜେନାକୁ ଜଟଣୀରୁ ଆଣିଲେ। ଆମର ଆଜ୍ଞା କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ କଣ ପାଇଁ ଲୋକକୁ ଆଣି ମିଛ ପ୍ରୋତ୍ସାହନ ଦେଖେଇ ଆଣିକି ତାଙ୍କୁ ଠିଆ କରିଲେ? ଜିଜ୍ଞାସ ପଣ୍ଡା ଜାଗା ବିକିକିରି 2.5 କୋଟି 3 କୋଟି ଖର୍ଚ୍ଚ କଲା। ତାକୁ ରାତି ରାତି କହୁଛନ୍ତି ଆପଣଙ୍କୁ ସକାଳେ ମିଳିବ। ସକାଳ ସକାଳ ପ୍ରିୟ ଭାଇଙ୍କୁ ଡାକିକିରି କଣ ତୁଟେଇ ଦେଲେ? ପ୍ରିୟ ଭାଇଙ୍କୁ ଆଣିକି ଟିକେଟ ଦେଲେ, ଜିଜ୍ଞାସ ପଣ୍ଡାକୁ ନାତ ମାରିଦେଲେ। ସିଏ ଏବେ ବାଇଆ ହେଇକି ବୁଲୁଛି। ଦେବାଶିଷ ନାୟକ ବାପି, ଯିଏ ମୋର ଭାଇ, ସେ କଷ୍ଟ ପାଉଛି ଆଜି 4 ବର୍ଷ ହେଲା। ୟୁଥ୍ ଫର ଆକ୍ସନ କରି ତାକୁ ଏମିତି ଏକ ଜାଗାରେ ଠିଆ କରିଦେଲେ, ନା ଭାରତୀୟ ଜନତା ପାର୍ଟିରେ ସେ ଜଣେ ଯୁବପିଢିର ଗୋଟେ ଯୁବ ଲଢୁଆ ହେଇପାରିଲା, ନା ଅପରାଜିତା ଷଡଙ୍ଗୀ ରହିପାରିଲା, ନା ନିଜକୁ ଆଗକୁ ଆଗ ଧରିର ଗୋଟେ ନେତା କରିପାରିଲା। ତାପରେ ମତେ ଆଣିକି ହାରାସ କଲେ। ମୁଁ ସବୁ ଯୁବକ ଯୁବତୀ ମାନଙ୍କୁ କହିବି, କେହି ତାଙ୍କ କଥାରେ ପଡି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତୁ ନାହିଁ। ଯୋଉମାନେ ଯୋଗ ଦେବାକୁ ଚାହୁଁଛନ୍ତି, ଧର୍ମ ପ୍ରଧାନଙ୍କୁ କୁହନ୍ତୁ, ଆପଣ ସଭାପତିଙ୍କୁ କୁହନ୍ତୁ, ମାନସ ମହାନ୍ତିକି କୁହନ୍ତୁ, ପାର୍ଟିରେ ଟୋପି ପିନ୍ଧନ୍ତୁ, ପାର୍ଟିରେ ରୁହନ୍ତୁ, ପାର୍ଟିରେ କାମ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ଆଗକୁ ନିଅନ୍ତୁ। ମୁଁ ଏଇଟା କହିବି। ମୁଁ ଆଜ୍ଞା ବିଦ୍ରୋହ କରିବାକୁ ଆସିନି, ସତ କହିବାକୁ ଆସିଛି। ସେଥିପାଇଁ ଯଦି ମୁଁ ବଳି ପଡ଼ିଯିବି, ସେଥିପାଇଁ ଯଦି ମୁଁ ନଷ୍ଟ ହେଇଯିବି, ସେଥିପାଇଁ ଯଦି ମୋ ରାଜନୀତି କ୍ୟାରିୟର ନଷ୍ଟ ହେଇଯିବ, ହେଇଯିବ ପଛରେ, କିନ୍ତୁ ଗୋଟେ ମିଛେଇକୁ ଆଜି ମୁଁ ଆଗରେ ଛିଡ଼ା କରିବି। ଜଗନ୍ନାଥ ପ୍ରଧାନ କେତେ କଷ୍ଟରେ ଆଜ୍ଞା ବର୍ଷ ହେଲା ଥିଲେ, ତାଙ୍କୁ ଇଣ୍ଟରଭ୍ୟୁ ନେଇ ପଚାରନ୍ତୁ। ସେଇ ବାବୁ ସିଂ କେତେ କଷ୍ଟରେ ଥିଲେ, ତାଙ୍କୁ ପଚାରନ୍ତୁ। ଆଜ୍ଞା, ଆଜି କଥା କହୁଛି ଗୋଟିଏ କଥା, ଆଜି ମୁଁ ବାଇଟ୍ ଦଉଛି ମୋ ଗାଁ ମାଟିରେ, ମୋ ଗାଁ ମାଉସା ମାଉସୀଙ୍କ ଆଗରେ ମୁଁ ଆଜି ସତ କହୁଛି। ମୁଁ ଜାଣିଛି ଆଗକୁ ମୋ ଭବିଷ୍ୟତ ନଷ୍ଟ ରାଜନୀତି କ୍ୟାରିୟରରେ ମତେ କୋଉ ଦଳ ନବ ନାହିଁ, କୋଉ ଦଳ ମତେ ଆଗକୁ ନବନି, ମତେ MLA କରିବ ନାହିଁ। କିନ୍ତୁ ମୁଁ ଆଜି ପ୍ରତିଶ୍ରୁତି ଦଉଛି, ମୋ ନିଜ ଗୋଡରେ ମୁଁ ହିରୋ ହେଇଛି, ମୁଁ ନିଜ ଗୋଡରେ ମୁଁ MLA ହେବି। ଆଜି ମୁଁ ଡିକ୍ଲେୟାର କରି କହୁଛି।